ପଲ୍ଲୀରୁ ଦିଲ୍ଲୀ ସହର ଯାଇ କିମ୍ବା ଆମ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ଏବେ ଗୋଟେ ଚର୍ଚ୍ଚା ହେଇଛି କି ପରୀ ମୃତ୍ୟୁ ଘଟଣା। ଯଦି ଆମେ ଦେଖିବା, ପରୀ ମୃତ୍ୟୁ ଘଟଣାକୁ ନେଇ ଏବେ ରାଜ୍ୟରେ ନୁହଁ, ଏବେ ସାରା ଦେଶରେ ଏବେ ରାଲି ଚାଲିଛି। କ'ଣ କହିବେ, ଆପଣଙ୍କ ଦାବି କ'ଣ?
ଆମର ଦାବି ହେଉଛି, ଯେଉଁ କୁନି ଝିଅଟି ରହିଛି ପରୀ, ତାକୁ ନ୍ୟାୟ ମିଳିବା ଦରକାର। ସିବିଆଇ ତଦନ୍ତ କରାଯାଉ ଏବଂ ନିଶ୍ଚିତ ଭାବେ ଯେଉଁ କୁନି ଝିଅଟିର ମା ଅଛି, ତାଙ୍କ ମା ବାପା ରହିଛନ୍ତି, ତାଙ୍କ ଦାବି ପୂରଣ ହେଉ ଆଉ ତାକୁ ନ୍ୟାୟ ମିଳୁ। ଏଇ ଉଚିତ। ଯଦି ନ୍ୟାୟ ନ ମିଳୁଛି, ତାହେଲେ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ। ଏଇଟା ହେଉଛି ଆମର ଦାବି ଏବେ।
ଧନ୍ୟବାଦ। ନିଶ୍ଚିତ ଭାବରେ ଏମାନଙ୍କର ଦାବି ରହୁଛି କି ଅରୁଣ ସାହୁଙ୍କର ଇସ୍ତଫା। ତ ଆସନ୍ତୁ ବୁଝିନେବା ସେ କ'ଣ କହୁଛନ୍ତି। ଆପଣ ଏ ରାଲିକୁ ନେଇ ସଂକ୍ଷେପରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ନୟାଗଡ଼ର ଗୋଟେ 5 ବର୍ଷର ଝିଅକୁ 5 ମାସ ଧରି ନିଜେ ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ, ରାଜ୍ୟର ସରକାରର ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାକୁ ନ୍ୟାୟ ଦେଇପାରିନାହାନ୍ତି ଏବଂ ତାର ମାନେ ମୃତ୍ୟୁ ପଛରେ ତାଙ୍କର ସଂଶ୍ଳିଷ୍ଟତା ଅଛି, ଇଏ ଇନଭଲ୍ଭ ଅଛନ୍ତି ଏବଂ ଯେଉଁଭଳିଆ ଏବେ ବାରମ୍ବାର ଫୋନ୍ କରି ଧମକ ଦେଉଛନ୍ତି, ତା ପଛରେ ସ୍ପଷ୍ଟ ବାରି ହେଉଛି ଅରୁଣ ସାହୁ ଏଇଭଳି ଗୋଟେ ଘୃଣ୍ୟ କାର୍ଯ୍ୟରେ 5 ବର୍ଷର ଝିଅକୁ ମାରିବାରେ ତାଙ୍କର ସମ୍ପୃକ୍ତି ଅଛି, ତାଙ୍କର ହାତ ଅଛି। ତେଣୁ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି ଅରୁଣ ସାହୁ ତୁରନ୍ତ ଭାବେ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ନହେଲେ ସାରା ରାଜ୍ୟରେ ଛାତ୍ର ଆକ୍ରୋଶ ଜାରି ହେବ ଏବଂ ସାରା ରାଜ୍ୟର ଯୁବ ସମାଜ, ଛାତ୍ର ସମାଜ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆରମ୍ଭ କରିଛନ୍ତି, ଯାହାଫଳରେ ମନ୍ତ୍ରୀ ପଦ ଇସ୍ତଫା ଦେବା ପରେ ତୁରନ୍ତ ଭାବେ ସିବିଆଇ ଯାଞ୍ଚ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି।
ନିଶ୍ଚିତ ଭାବରେ ଏହା ଥିଲା ଆମର ଯେଉଁ ଏବିଭିପିର ତାଙ୍କର ଦାବି ଥିଲା। ଆମେ ପରୋକ୍ଷରେ ଆମେ ଡାଇରେକ୍ଟ ତାଙ୍କ ପାଖରୁ ଶୁଣୁଥିଲେ, ତାଙ୍କର ଦାବି ରହୁଛି ଅରୁଣ ସାହୁଙ୍କର କିପରି ଇସ୍ତଫା ରହିବ।
ନାରୀମାନଙ୍କୁ ମାରିକି ଘର ପଛରେ ପକେଇ ଦେଇ ଆସୁଛନ୍ତି। ଆପଣ ଜାଣିପାରୁଥିବେ ଗୋଟେ ନାରୀ କେତେ ଦିନ ସୁରକ୍ଷିତ ଅଛି। ନାରୀକୁ ସୁରକ୍ଷା ଦିଆଯାଉ, ଖାଲି କଥାରେ ନୁହେଁ, କାମରେ କରାଯାଉ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।